ମୁଁ କେଉଁଠି ରହୁଛି, କେଉଁ ଜାଗାରେ ରହୁଛି, ମୁଁ କହୁଛି ଶୁଣନ୍ତୁ ସାଙ୍ଗମାନେ। ନମସ୍କାର, ମୁଁ ତୁଳସୀ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥ ଠାକୁର ଅଛନ୍ତି ମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋତେ କମେଣ୍ଟରେ ପଚରା ଯାଉଛି ଯେ ମୁଁ ଏବେ କେଉଁଠି ରହୁଛି। ମୁଁ ସେଇ କମେଣ୍ଟ ଦେଖେଇ ପାରିବିନି ଆପଣମାନଙ୍କୁ। ଏମିତି ଯେଉଁ ଭିଡ଼ିଓ ଚାଲିଥିଲା ବେଳେ ଉପରେ ହଉ କି ସାଇଡ଼୍ରେ ହଉ କମେଣ୍ଟ ଦେଖାନ୍ତି, ଏଇ ଭିଡ଼ିଓରେ କମେଣ୍ଟ କରିଛନ୍ତି, ସେମିତି ଆସେନି ମୋତେ। ସେଇଥିପାଇଁ ମୁଁ ସେ କମେଣ୍ଟକୁ ଆଣିପାରିଲିନି, ଦେଖିପାରିଲିନି ଆପଣମାନଙ୍କୁ। ସେଟା ମୋର ଲଙ୍ଗ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି। କ'ଣ ସେ ଭିଡ଼ିଓର ନାଁ ମୋ ସ୍ୱାମୀ ଲେଖିଛନ୍ତି, କ'ଣ ସେ ହେସ୍ ମୋର ମନେ ପଡ଼ୁନି। ସେ ଯାହା ବି ହଉ ଥାଉ, ମୋର ମନେ ପଡ଼ୁନି। ମୁଁ ଯେତେବେଳେ ଭିଡ଼ିଓରେ କମେଣ୍ଟ ଆଣିବା ଶିଖିଯିବି, ସେତେବେଳେ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଅଛୁ ହାଇଦ୍ରାବାଦରେ। ମୋ ସ୍ୱାମୀ କାମ କରନ୍ତି ଟିୟୁ କମ୍ପାନୀରେ। ମୋ ରୁମ୍ରେ ରହି ଝିଅକୁ ସମ୍ଭାଳେ। ଝିଅକୁ ସମ୍ଭାଳିବା ସହିତ ରୋଷେଇ କରେ 8-9 ଜଣଙ୍କ ପାଇଁ। ମାସକୁ ଦିଅନ୍ତି ମୋତେ 1500 ପଇସା। ସେଇ ପଇସା ମୁଁ ରଖୁଛି ମୋ ସ୍ୱାମୀଙ୍କ ପାଇଁ ବାଇକ୍ ଗାଡ଼ି ଗୋଟେ କିଣିଦେବି ବୋଲି। ଆଉ ମୋ ସ୍ୱାମୀଙ୍କ କାମ ପଇସାରେ ଆମେ ଘର ବନେଇମୁ। ଆଉ ଆମେ କାହିଁକି ଏଇଠି ରହିଛୁ, ସେଇଟା ବି ଆପଣମାନଙ୍କୁ ମୁଁ କହିଦେଉଛି, କାହିଁକି ଆପଣମାନଙ୍କ ମନରେ ଡାଉଟ୍ ରହିବ। ଆମକୁ ଯେତେବେଳେ ଅଲଗା କରା ଦିଆଗଲା, ସେତେବେଳେ ଆମେ ଗୋଟେ ଛୋଟିଆ ଚାଳ ଘରେ ରହିଥିନୁ, ମୋ ସ୍ୱାମୀର ମୋର। ଆଉ ମୋ ସ୍ୱାମୀ ସେଇଠି ମୋତେ ଛାଡ଼ି ଦେଇକି ପଳେଇ ଆସିଲେ ବାହାରକୁ। ସେଇ ଛୋଟିଆ ଚାଳ ଘରଟା ଯେମିତି ଭାଙ୍ଗିଗଲା, ମୁଁ ବହୁତ ହଇରାଣ ହେଇଗନି। ସେଇଥିପାଇଁ କିଛି ଦିନ ପରେ ମୁଁ ବି ପଳେଇ ଆସିନି ମୋ ସ୍ୱାମୀଙ୍କ ପାଖକୁ। ସେବେଠୁ ଆମେ ଏଇଠି ଅଛୁ। ପଇସା ପତ୍ର ରଖିକି ଗାଁକୁ ଯାଇକି ଘର ବନେଇକି ରହିମୁ ଆମେ। ଆଶା କରୁଛି ଆପଣମାନେ ଜାଣି ଯାଇଥିବେ ଏଇ ଭିଡ଼ିଓ ଦେଖିକି। ଆମର ପରିସ୍ଥିତି ଏମିତି ହେଇଛି, ତଥାପି ଆମେ ମନ ଦୁଃଖ କରିନାହୁଁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ସାହସ ଅଛି, ସବୁ କିଛି ଠିକ୍ ହେଇଯିବ। ରହିଲି, ଜୟ ଜଗନ୍ନାଥ।